ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତ ସାହୁବାବୁ ଆସିବାର ଆଜିକି 4 ଦିନ ହେଇଗଲା, ଆଉ କେତେବେଳେ କେତେବେଳେ ଦିନ ଗୁଡ଼ା ସରିଗଲା ବି ଜଣା ପଡ଼ିଲାନି। ଆଜି ତାଙ୍କର ବିଦାୟ ରଜନୀ, ଘରୁ ସେ ଯିବେ। ଆଉ ତ ମଝିରେ 2 ଦିନ ଭ୍ଲଗ୍ କରିନି, କାହିଁକିନା ଟିକେ ପ୍ରୋବ୍ଲେମ୍ ଥିଲା, ଆଉ ତ ସେଇଥିପାଇଁ କରିପାରିଲିନି। ତ ଆଜି ଯେହେତୁ ଯିବେ, ଆଉ ନିହାତି ଆପଣମାନେ ଖୋଜିବେ କୁଆଡ଼େ ଗଲେ, ଯେହେତୁ ଆସିଛନ୍ତି। ଭିଡ଼ିଓ ବି ମୋର ମଝିରେ ଗୋଟେ ଦିନ ବନ୍ଦ ହେଇଥିଲା, ତ ଏମିତି ଟିକେ ପ୍ରୋବ୍ଲେମ୍ ପାଇଁ ଆଉ ଭ୍ଲଗ୍ କରିନଥିଲି କି ଦେଇନଥିଲି। ଆଉ ସକାଳୁ ସକାଳୁ ଏପଟେ ମୋର କାମ ଲାଗିଗଲାଣି, ଯେହେତୁ ସେ ଯିବେ ଘରୁ। ଘରୁ ଗଲା ଦିନ ତ ପ୍ରବଳ କାମ, ମୋତେ ଫୁର୍ସତ ହିଁ ନଥାଏ। ତ ଆଜି ଏପଟେ ୱାସିଂ ମେସିନ୍, ମାନେ ପିଲାମାନଙ୍କୁ ସ୍କୁଲ ଛାଡ଼ିଦେଲେଣି ଅଲରେଡ଼ି, ସେମାନେ ଗଲା ପରେ ଆଉ ଏକୁଟିଆ ଏକୁଟିଆ ସବୁ କଲାବେଳକୁ ଟିକେ ହଇରାଣ। ଆଉ ସେପଟେ ୱାସିଂ ମେସିନ୍ରେ ଲୁଗାପଟା ପକାଇ ଦେଇଛି, ଆଉ ଏପଟେ ମୋର ଶାଗ ଧୁଆ ଚାଲିଛି, ପନିପରିବା କଟା ଚାଲିଛି, ଆଉ ମାନେ ସବୁ ଯୋଗାଡ଼ ପାତି ଚାଲିଛି ଯେତକ ମାନେ ରୋଷେଇବାସ ପାଇଁ, ଆଉ କ'ଣ। ଆଉ ତାପରେ ଆଉ ଗୋଟେ କଥା, ଆଜି ହେଉଛି ଆମ ଗାଁ ଯାତ୍ରା, ମାନେ ସାତ ଦୋଳ ଯାତ୍ରା। ଆଉ ତ ସାହୁବାବୁ କହିଲେ ହଁ ଦେଖିବିନି, ତାପରେ କହିଲେ ଦେଖିବି, ଏମିତି ହେଇ ହେଇକା ସେଠୁ ମନ ଦୁଃଖରେ ଯାଇଛନ୍ତି ଘରୁ। ଲାଷ୍ଟକୁ ଆପଣମାନେ ଜାଣିପାରିବେ କାହିଁକି କ'ଣ କେମିତି ହେଲା। ଆଉ ସେପଟେ ମୁଁ ମାନେ ରେଡ଼ି କରିଦେଇକି ଏପଟେ ଡାଲମାଟା ବସେଇ ଦେଇକି ମୁଁ ଗଲି ଗାଧେଇବାକୁ। ଆଉ ଯେହେତୁ ବହୁତ ସାରା କାମ ଆଜି ଲାଗିବ, ଶାଗ ଘାଣ୍ଟ ହେବ, ମାନେ ମୁଗ ଜାଇ ଦେଇକି ସେ କହିଲେ ଶାଗ ମୁଗ କରେ, ତା ସହିତ ଡାଲମା ଆଉ ଚିକେନ୍ ଟିକେ ଆଣିବେ ବୋଲି କହିଥିଲେ, କୋବି ଛିଞ୍ଚେଡ଼ା ଆଉ କ'ଣ କ'ଣ। ଆପଣମାନେ ଚାଲନ୍ତୁ ଆଗକୁ ଆଗକୁ ଦେଖିବେ, ଜାଣିପାରିବେ। ମାନେ ଯେଉଁଦିନ ଯିବେ ହିଁ ସେଇଦିନ ଟିକେ କାମ ବ୍ୟସ୍ତ। ତାପରେ ମଝିରେ ବି ଗୋଟେ ଦିନ ଦେହ ଭଲ ନଥିଲା, ପୁଅମାନଙ୍କ ସ୍କୁଲକୁ ଯାଇଥିଲି, ସେଇଥିପାଇଁ ଭିଡ଼ିଓ ବି କରିନଥିଲି। ଆଉ ଯେଉଁଦିନ କରୁଛି ସେଇଦିନ ଟିକେ ମାନେ ତା ପୂର୍ବ ଦିନ ଠିକ୍ରେ ରୋଷେଇ ହେଇନଥିଲା, ସେଇଦିନ ସବୁ ପନିପରିବା ରହିଯାଇଥିଲା। ଇଏ ଗଲା ପରେ ଭଜା ଭଜି ଏତେ ସେତେ, ମାନେ କୋବି ଫୋବି ଘରେ କେହି ଖାଇବେନି। ମୁଁ କହିଲି ଯଦି କରିବି ଏକାଥରେ କରିଦେବି ସମସ୍ତଙ୍କ ପାଇଁ, ତମେ ବି ନେଇଯିବ, ଆଉ ଯାହା ବଳିବ ଆମେ ଘରେ ଖାଇଦେବୁ। ରାତିକି ପୁଣି ଯାତ୍ରା ଅଛି, ଆଉ ଦେଖିକି ମିଶାମିଶି କରିକି ଯାହା ଆଣିକି ଖାଇଦେବୁ, ତେଣୁ କରିଦେଉଛି ଏକାଥରେ, ନେଇଯା ଆଉ ଖାଅ। ନା ହଉ ହଉ ବୋଲି ସେଇଥିପାଇଁ ଗାଧୁଆ ବି ଟାଇମ୍ ଡେରି ହେଲାଣି। ଯଦି ଗାଧେଇ ଯିବି ଏପଟେ ଇଣ୍ଡକ୍ସନ୍ ଗ୍ୟାସ୍ ଖାଲି ପଡ଼ିଲେ ଆଉ ରୋଷେଇ ମାନେ ଡେରି ହେବ ଆହୁରି। ତ ସେଇଥିପାଇଁ ଭାବିଲି ସକାଳୁ ତ ଝାଡ଼ା ଝାପଡ଼ ଯାଇକି ଲୁଗା ବଦଳା ହେଇଛି, ଆଉ ସେଇଥିପାଇଁ ତରକାରୀ ଡାଲମା ଫାଲମା ବସେଇ ଦେଇଛି। ମାନେ ସକାଳୁ ସଦାବେଳେ ପୁଅମାନେ ଯେଉଁ ସ୍କୁଲ ଯାଆନ୍ତି ସେଇ ଟାଇମ୍ରେ ମୁଁ ଗାଧୁଆ ଗାଧି କରିଦିଏ, ମାନେ ଝାଡ଼ା ଝାପଡ଼ ଯାଇକି ଲୁଗାପଟା ବଦଳେଇକି ସବୁ ରେଡ଼ି କରିଦେଇକି ମୁଁ ମୋର ଯାଏ ଗାଧେଇବାକୁ। ଗାଧେଇକି ଆସିକି ମାନେ ଫୁଲ୍ ଗାଧୁଆ ସରିଲା ପରେ ରୋଷେଇଟା ହିଁ ମୁଁ ଆରମ୍ଭ କରେ। ଆଉ ସେପଟେ ପୁଅମାନେ ସ୍କୁଲ ପଠେଇଲା ପରେ ପୁଣି ମୁଁ ଡାଲମା ତ ବସେଇ ଦେଇଥିଲି, ମୁଁ ଗାଧେଇକି ପଳେଇ ଆସିଲିଣି। ଆଉ ସାହୁବାବୁ କହୁଛନ୍ତି କ'ଣ ଖାଇବି କହ। ଘରେ ଆରିସା ଥିଲା, ଆଉ ମୋ ଭାଉଜ ଘରୁ ଆଣିଥିଲେ ଯେଉଁ ବୋଉ ଦେଇଥିଲା, ଆଉ ଆରିସା ଥିଲା, ଆଉ ତା ସହିତ ଗୋଟେ ଥଣ୍ଡା ଆଣିଥିଲେ। ଆପଣମାନେ ଫାଷ୍ଟ ଭିଡ଼ିଓରେ ଦେଖିଥିବେ ଗୋଟେ ଥଣ୍ଡା ଆଣିଥିଲେ, ତା ପରଦିନ ପୁଣି ଆହୁରି ଗୋଟେ ଆଣିଥିଲେ, ତ ସେଇଟା ଥିଲା। ଆଉ ତ ମୁଁ ରଖିଥିଲି, ମୁଁ କହିଲି ଚାଲ ହେରା ମିଶାମିଶି କରିକି ପିଇଦେବ। ଆଉ ସେ ଟିକେ ସେ ଗଲାବେଳେ ଖୁସି ହୁଅନ୍ତି। ମୁଁ କହିବି ହଁ ମୋତେ ଭଲ ଲାଗୁନି, ତୁମେ ଲାଗନି। କହିବେ ହଁ ମୁଁ ତ ବିଦେଶ ଯାଉଛି। କିନ୍ତୁ ସାଙ୍ଗମାନେ ଏଇଟା ସତ, କେଉଁଠି ନା କେଉଁଠି ସ୍ୱାମୀ ଘରେ ନଥିଲେ ବିଲକୁଲ ବି ଭଲ ଲାଗେନି। ସତ କି ମିଛ ଆପଣ ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ମୋ କଥା ତ ମୁଁ କହୁଛି, ଆପଣମାନେ କ'ଣ କେମିତି ମୋତେ ନିହାତି କହିବେ। ଦେଖନ୍ତୁ ଆରିସା ହାତରେ ଧରିଛନ୍ତି, ଆଉ ଜୁସ୍ଟା ଯେଉଁ ଦେଲେ ପିଉଛନ୍ତି, ଆଉ ତାପରେ ମିଠାଟା ଖାଉଛନ୍ତି। ମିଠା ଖାଇକି ଜୁସ୍ଟା ପିଇଲେ କେବେ ବି ଜୁସ୍ର ମିଠା ଅଂଶଟା ଲାଗେନି, ସତ କି ନାହିଁ ମୋତେ କହିବେ। ତ ସେଇଟା କହୁଛନ୍ତି ନା ମିଠା ଆରିସାଟା ମିଠା ଲାଗୁଛି, ଆଉ ଜୁସ୍ଟା ଯେଉଁ ପିଇଲେ ଜୁସ୍ର ମିଠାଟା ଜଣାପଡ଼ୁନି। ମୁଁ କହିଲି ହଁ ସେମିତି ହେବ। ଆଉ ଡାଲମା ଯେଉଁ ବସେଇଥିଲି ଡାଲମା ବଘାରି ଦେଇଛି, ସେପଟେ ଆଉ କିଛି ଡାଲମା ବାହାର କରିଦେଇଛି ଶାଗ ମୁଗ କରିବି ବୋଲି। ଆଉ ସେମିତି ପିଆଜ ଆଉ କଞ୍ଚା ଲଙ୍କା ଫୁଟଣ ଦେଇକି, ସୋରିଷ ଫୁଟଣ ଦେଇକି ଶାଗ ପକାଇ ଦେଇକି ଡାଲମା ପକାଇଦେଲେ ରେଡ଼ି ହେଇଯିବ। ତା ଭିତରେ କୋବି ଛିଞ୍ଚଡ଼ା ବି ବସେଇ ଦେଲିଣି। ଆଉ ଆଜି ପୁରା ବହୁତ ସାରା କରିଦେଇଛି। ମୁଁ କହିଲି ତୁମେ ଗଲା ବେଳକୁ ନେବ, ମୁଁ ଥର ଥର କରିକି କଲାବେଳକୁ ପେସେନ୍ସ ରହୁନି। ତାପରେ ଖରାଟା ବି ଅଧିକ ହେଲାଣି, ଖରା ସକାଶେ ବି ଏଇଠି ଠିଆ ହେବାକୁ ଇଚ୍ଛା ହେଉନି ରୋଷେଇ ଘରେ। ଏପଟେ ଦେଖନ୍ତୁ ଶାଗ ମୁଗ ପୁରା ଟେଷ୍ଟି ଟେଷ୍ଟି, ବହୁତ ବଢ଼ିଆ ବି ଦିଶୁଥିଲା। ଆଉ ଡାଲମା କ୍ୱାଣ୍ଟିଟି ଟିକେ କମ୍ ହେଇଯାଇଛି, କାହିଁକିନା ଶାଗ ମୁଗରେ ମିଶିଛି ଡାଲମା ଆଉ ଅଲଗା ଡାଲମା ଅଛି। ଆଉ ଆମେ ତ ପଖାଳ ଖାଇବୁ, ତା ସହିତ ଚିକେନ୍ ବି ଆଣିକି ଆସିଲେଣି। କହୁଥିଲେ, କହିଲେ ଗଲାବେଳକୁ ଏଥର ଟିକେ ଚିକେନ୍ ନେବି। କହିଲେ ହଉ ଆଉ କ'ଣ। ତ ଖାଲି କଷା ଶୁଖା ଶୁଖା ସେ କହିଲେ ମୁଁ ନେବି।
ଆଉ ବିଲକୁଲ ବି ଡ୍ରାଏ ହେବ, ଆଉ ଝୋଳ କରିବନି, ତମେ ଯଦି ଖାଇବ ଘର ପାଇଁ ଝୋଳ କରିଦେବ, ଆଉ ଶୁଖା ଶୁଖା ମୋ ପାଇଁ ବାହାର କରିଦେବୁ। ଆଉ ସେଥିପାଇଁ ଏପଟେ ବି କଟାକଟି କରିକି ସବୁ ରଖିଦେଲିଣି। ଆଉ କୋବି ଛିଞ୍ଚଡ଼ା ଏପଟେ ବି ରେଡ଼ି ହେଇଗଲାଣି। ମାନେ ଗୋଟିଏ କଡ଼େଇରେ କରିବି ବୋଲି ମୋର ଟାର୍ଗେଟ୍, 10ଟା କରିବିନି। ଆଉ ଏପଟ ସେପଟ ହେଇକି ବି ହଇରାଣ, ଏଠୁ ମଜା ଧୁଆ କଲାବେଳକୁ ଭାରି ବିରକ୍ତ ଲାଗୁଛି ଏକୁଟିଆ, ମାନେ କେତେ ପେସେନ୍ସ। ମୋତେ କହିଲେ ହଁ ମୁଁ କରିଦେବି, ଆଉ ସେଇ ଟାଇମ୍ରେ କ'ଣ କିଏ ଡାକିଲେ କି କ'ଣ ଯେ ପଳେଇଲେ କୁଆଡ଼େ, ଆଉ କରିହେଲାନି। ଆଉ ସେଇଥିପାଇଁ କହିଲି ଧୀରେ ସୁସ୍ଥେ ବସେଇବା, ପିଲାମାନେ ବି ଆସିବା ଟାଇମ୍ ହେଇଗଲାଣି। ଆଉ ଛାନିଆ ହେଉଛି, କାହିଁକିନା ଚିକେନ୍ ଫିକେନ୍ ଆଣିଛନ୍ତି, ଯଦି ରାନ୍ଧିବିନି ଛୁଆମାନେ ଯଦି ନ ଖାଇପାରିବେ ତାହେଲେ ଆଣିବାର ମୂଲ୍ୟ ବି କିଛି ନାହିଁ। ଆଉ ସେ ତାଙ୍କର ସେପଟେ ସିଆଡ଼େ କୁଆଡ଼େ ଗଲେ, ମୋତେ ଏପଟେ ସବୁ ମାନେ ଜଞ୍ଜାଳ ଲଗେଇଦେଲେ, ମୁଁ ଠିଆ ହେଇକି ମୋର ଚାଲିଛି। ଆଉ ତ ହଁ, କହୁଥିଲି ନା ଗାଁ ଯାତ୍ରା ବୋଲି, ଆଗ ତ ନାହିଁ ନାହିଁ କଲେ, କହିଲେ ମୁଁ ଯିବିନି ଆଉ ଯାତ୍ରା ଦେଖିବିନି, ଆଉ ଘରୁ ପଳେଇବି, ଯାତ୍ରାରେ ଖର୍ଚ୍ଚପାତି ହେଇଯାଉଛି, ଆଉ ତମେମାନେ ନିଅ ପଇସା ରଖିଥା, ଯାହା ଖର୍ଚ୍ଚ କରିବ, ମୁଁ ରହିଲେ ଟିକେ ଏକ୍ସଟ୍ରା ଖର୍ଚ୍ଚ ହେଇଯିବ। ତାପରେ କ'ଣ ହେଲା, କ'ଣ ଭାବିଲେ କେଜାଣି, ସମସ୍ତଙ୍କୁ ଫୋନ୍ କଲେ, କହିଲେ ନାଇଁ ମୁଁ ଯିବି, ଆଉ ଯିବିନି, ଯାତ୍ରା ହେଉଛି, ପିଲାମାନେ ଟିକେ କହୁଛନ୍ତି ରହ ବୋଲି, ଆଉ ମୁଁ ରହିଯାଉଛି, ଯାତ୍ରା ଦେଖିକି କାଲି ଯିବି, ଡ୍ୟୁଟି କରିବି, ମୋ ଡ୍ୟୁଟିଟା ଜଣେ ଯିଏ କରିଦିଅନ୍ତୁ, ଆଉ ତାଙ୍କ ଡ୍ୟୁଟି ମୁଁ କରିବି, ନଚେତ ଡ୍ୟୁଟିର ପେମେଣ୍ଟଟା ମୁଁ ଦେଇଦେବି। କିନ୍ତୁ ସମସ୍ତେ କହିଲେ ଆମେ ବି ଛୁଟିରେ ଯିବୁ, ଆଉ କାହାଙ୍କର ନାଇଟ୍ ସିଫ୍ଟ ଅଛି, କିଏ କହିଲେ ଆମେ ବି ଯିବୁ। ଏମିତି ହେଇକି ଶେଷକୁ ମାନେ ବାଧ୍ୟ ହେଇକି ଘରୁ ସେ ବାହାରିକି ଗଲେ, ଯେଉଁ କେହି ତାଙ୍କ ଡ୍ୟୁଟି କରିବାକୁ ରାଜି ନହେଲେ। ଆଉ ଭଲମନ୍ଦ ଦିନରେ ବି ମୁହଁ ଶୁଖେଇକି ଘରୁ ଗଲେ। ଆଉ ଯେହେତୁ ମାନେ ଗାଁରେ ଗୋଟେ ନାଟ ଯାତ୍ରା ହେଉଥିବ ଆଉ ଘରେ ରହିପାରୁନଥିବ, କେମିତି ଲାଗୁଥିବ ଆପଣମାନେ ଭାବନ୍ତୁ। ତ ଏମିତି ଭଲ ମନ୍ଦ ଦିନରେ ଏମିତି ଆଗରୁ ବହୁତ ଥର ହେଇଛି, ଯେତେବେଳେ ସେ ଫୌଜରେ ଥିଲେ, ଅନ୍ ଡ୍ୟୁଟି ଥିଲେ, ସେତେବେଳେ ଆସନ୍ତି। ଯାତ୍ରା କ'ଣ, କୌଣସି ପୂଜା ପର୍ବାଣୀ କ'ଣ, ଘରେ ଭଲ ମନ୍ଦ କ'ଣ, ଯାହା ହଉ ପଛେ ସେ ଘରୁ ଯିବାଟା ଯିବେ, ମାନେ ଛୁଟି ସରିଲା ତ ହଁ ଯିବେ, ଏଇଟା ବାଧ୍ୟ। ତେଣୁ କରିକି ବାହାରେ ଯିଏ ରହୁଛନ୍ତି, ମୁଁ ତାଙ୍କମାନଙ୍କ ପାଇଁ ପଦେ କହିବି, ସତରେ ସେ ସାକ୍ରିଫାଇସ୍ କରୁଛନ୍ତି, ମାନେ ଆମ ମୁହଁରେ ହସ ଦେବା ପାଇଁ, ଆମ ପେଟ ପୋଷିବା ପାଇଁ ସେ ବହୁତ ସାକ୍ରିଫାଇସ୍ କରୁଛନ୍ତି ସମସ୍ତେ ଯେଉଁମାନେ ବାହାରେ ରହୁଛନ୍ତି। ଆଉ ମୋ ସ୍ୱାମୀ ଯେତେବେଳେ ଗଲେ ମୋତେ ଭାରି କଷ୍ଟ ଲାଗିଥିଲା, ସେଦିନ ବି ଦୁଃଖ ଲାଗିଥିଲା। ପିଲାମାନଙ୍କୁ ବି କିଏ ବୁଲେଇ ନେବ ବୋଲି। ଚାଲନ୍ତୁ ଆଗକୁ ବି ଦେଖେଇବି। ଆଉ ଏଠି ଦେଖନ୍ତୁ, ପୁରା ଡ୍ରାଏ କରିକି ଚିକେନ୍ ତାଙ୍କ ପାଇଁ ବାହାର କରିଦେଇଥିଲି। ସେ କହିଲେ ରୁଟିରେ ଖାଇବି, ଆଉ ତା ସହିତ କୋବି ଛିଞ୍ଚଡ଼ା ତାଙ୍କୁ ଦେଇ ଦେଇଥିଲି, ଆଉ ଟିକେ ଗ୍ରେଭି କରିଦେଇଥିଲି ଆମ ପାଇଁ। ଆଉ ଯେହେତୁ ଡାଲମା, ଶାଗ, କୋବି ଛିଞ୍ଚଡ଼ା ସବୁଆଡ଼ୁ ସବୁଆଡ଼ୁ ହେଇଛି, ଆଉ ଯେଉଁତକ ରଖିଥିଲି ଚିକେନ୍ କ୍ୱାଣ୍ଟିଟି ଆମ ପାଇଁ ସଫିସିଏଣ୍ଟ ଥିଲା। ଆଉ ତ ରୋଷେଇବାସ ସରିଲା ପରେ ବି ଖାଇବା ପିଇବା ପାଳି, ପିଲାମାନଙ୍କୁ ଖୁଆଇ ଦେଇକି ସେ ତାଙ୍କର ଶୋଇଲେଣି। ମୁଁ ବି ବଢ଼ାବଢ଼ି କରିକି ଏପଟେ ଆଣିଛି ହାରି। ଆଉ ଟିକେ କାକୁଡ଼ି ଆଉ ଯେଉଁ ଆମର ବିହନ ପିଆଜ, ରସୁଣ, ଲଙ୍କା, ଲୁଣ ସବୁ ଟିକେ ପାଗ ହେବ। ଆଉ ସବୁ ତ ରୋଷେଇ ମାନେ ଯାହା ଯେମିତି ହେଇଥିଲା ନେଇକି ତ ଆସିଛି। ଆଉ ମାଛ ଦୁଇ ଖଣ୍ଡ ତାଙ୍କ ପାଇଁ ଥିଲା କାଲିଠୁ, ସେରା ବି ନେଇକି ଆସିଛି। ଆଉ ତ କହିଲି ନା, ଏଇ ଟାଇମ୍ରେ ମୁଁ ଭିଡ଼ିଓ କଲାବେଳକୁ ବି ମୋର ସାହସ ହେଲାନି, କାହିଁକିନା ଫୁଲ୍ ଟେନସନ୍ରେ ଥିଲେ। ରହିବାକୁ ଭାରି ଇଚ୍ଛା ଥିଲା ତାଙ୍କର, କିନ୍ତୁ ରହିପାରିଲେନି। ଆଉ ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଥାନ୍ତି, ଆଉ ଡର ଲାଗିଲା। ଆଉ ଯେହେତୁ ଭଲ ମନ୍ଦ ଦିନରେ ବି ଘରେ ନ ରହିଲେ ବି ଦୁଃଖ ଲାଗିବ ନିହାତି। ଆଉ ତ ଏମିତି ତାଙ୍କୁ ଚକଟା ଚକଟି କରିକି ପାଗ ପାଣି କରିକି ଦେଇ ଦେଇଥିଲି। ମୁଁ କହିଲି ତମେ ତମର ଖାଇଦେବ, ଆଉ ଯାହା ମାନେ ହେଉଛି ହଉ, ଦେଖାଯାଉ, ଯଦି ଛୁଟି ମିଳିବ ରହିବ, ନହେଲେ ନାହିଁ। ବୁଝାବୁଝି କରିଦେଲି। କିନ୍ତୁ ଯେହେତୁ ଭଲ ମନ୍ଦ ଦିନରେ ବି ଗାଁରେ ଗୋଟେ ଭଲ ମନ୍ଦ ହେଉଥିବ, ଆଉ ସମସ୍ତଙ୍କ ଘରେ ଘରେ କୁଣିଆ, କିନ୍ତୁ ଆମ ଘରୁ ସେ ବାହାରିକି ଯିବେ, କେମିତି ଲାଗିବ ଆପଣ ନିହାତି କମେଣ୍ଟ କରିକି କୁହନ୍ତୁ। ତ ମନ ଦୁଃଖରେ ସେଦିନ ସେ ଯାଇଥିଲେ, ତାଙ୍କ ମୁହଁ ଦେଖିକି ମୋତେ ବି ଭଲ ଲାଗିଲାନି। ସେଠୁ ନିଜେ ନିଜକୁ ବୁଝେଇଥିଲେ, କହିଲେ ହଉ ଛାଡ଼, ଯାହା ହେବ ହେବ, ଆଉ କ'ଣ, ତମେମାନେ ପଳେଇବ, ନହେଲେ ବୁଲାବୁଲି କରିକି ଆସିବ ଭାରି। ମୁଁ କହିଲି ହଉ। ତ ସେଇଠୁ ଖାଇ ପିଇ ସାରିଲା ପରେ ଏବେ ରୁଟି କରିବା ଡ୍ୟୁଟି। ସବୁ ତ କରିଦେଇଥିଲି, କୋବି ଛିଞ୍ଚଡ଼ା ଆଉ ମାଂସ, ଆଉ ଖାଲି ରୁଟି 5-7 ପଟ କରିଦେଇକି ତାଙ୍କୁ ଦେଇଦେଲି। ଆଉ ଏଇଟା ବି ସତ ସାଙ୍ଗମାନେ, ମାନେ କେମିତି ଲାଗୁଥିବ ଆପଣମାନେ ଭାବନ୍ତୁ। ଆଉ ମୋତେ ବି ଭଲ ଲାଗୁନଥିଲା, ମୁହଁଟା ଶୁଖି ଯାଇଥିଲା। ସେ ବି ଯାଇଥିଲେ ଛକ ଆଡ଼େ, ଯେହେତୁ ମାନେ ଯାତ୍ରା ଷ୍ଟାର୍ଟିଂ ହେବା ଉପରେ, ଏବେ ଉପରଓଳି ଟାଇମ୍, ଯାତ୍ରା ପୁରା ଷ୍ଟାର୍ଟ ହେବା ଉପରେ। ଆଉ ତ ଭଲ ଲାଗିଲାନି, ମାନେ ଗଲେ ବୁଲାବୁଲି କରିକି ଆସିଲେ, ମୁହଁ ଶୁଖେଇଲେ। ପିଲାମାନଙ୍କୁ ପଇସା ପତ୍ର ବି ଦେଇକି ଯାଇଥିଲେ, କହିଲେ ବୁଲାବୁଲି କରିବ। ଆଉ ମୋତେ ମୋ ମଳାସୁର ଘର ଡାକିଥିଲେ, ମାନେ ମୋ ମାମୁଁ ଶ୍ୱଶୁରଙ୍କ ଘର, ମାଇଁ ଶାଶୁ ଆଉ ତାଙ୍କ ଝିଅ ବି ଆସିଥିଲେ। ଆଉ କହିଲେ ଆସ ବୁଲାବୁଲି କରିକି ଯିବ। ମୁଁ କହିଲି, ୟାଙ୍କୁ ପଚାରିଲି, ମୁଁ କହିଲି ଏମିତି ଡାକୁଛନ୍ତି, ଯିବି ପିଲାମାନଙ୍କୁ ନେଇକି ସେପଟେ ବୁଲାବୁଲି କରିକି ଯାତ୍ରା ଫାତ୍ରା ଆସିବି। ହଁ କରିଥିଲେ, କହିଲେ ହଉ ଯିବା ଭାରି ଆଉ କ'ଣ।
ଆଉ ମାଇଁ ହେରିକା ସମସ୍ତେ ଯିବେ ଯଦି ଯିବ ହାରି। ତ ସେଠି ମୋ ମଉସା ଶ୍ୱଶୁର, ତାଙ୍କ ପୁଅ ବୋହୂ ଆସିଥିଲେ, ଆଉ ମଳାସୁରଙ୍କ ଝିଅ ଜ୍ୱାଇଁ, ତାଙ୍କ ନାତି, ଆଉ ସମସ୍ତେ ଆସିଥିଲେ। ଆଉ ମୋତେ ଏପଟୁ ଡକେଇଥିଲେ, ମୋ ପୁଅମାନଙ୍କୁ ମୁଁ ନେଇକି ଯାଇଥିଲି। ଆଗକୁ ଆଗକୁ ଆପଣ ଭିଡ଼ିଓରେ ଦେଖିପାରିବେ। ଆଉ ଏପଟେ ସାହୁ ବାବୁଙ୍କୁ ବି ପ୍ୟାକିଂ ଫ୍ୟାକିଂ କରିକି ସବୁ ଦେଇଦେଇଛି, ଏବେ ବାହାରିଲେଣି ସେ ତାଙ୍କର। ଆଉ ଠିକ୍ ସେଇ ଟାଇମ୍ରେ ମୋ ଭାଇ ଆସିକି ପହଞ୍ଚିଲା, କାହିଁକିନା ଭଉଣୀ ଆଉ ଭଉଣୀ ଝିଅ ସମସ୍ତେ ଆସିଗଲେଣି ଅଲରେଡ଼ି ଘରକୁ। ଆଉ କାହିଁକିନା ଆଗକୁ ଆମ ଗାଁ ଯାତ୍ରା ବି ଅଛି, ଆଉ ମୁଁ ବି ଯାଉଛି ଘରକୁ। ଆଜି ସାହୁ ବାବୁ ଯାଉଛନ୍ତି, ଆଉ କାଲି ସକାଳୁ ମୁଁ ଆମ ଘରକୁ ଯିବି। ଆପଣ ଆଜି ପରଠୁ ଭିଡ଼ିଓରେ ମାନେ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ବହୁତ ମଜା ହେବାର ଅଛି। ଆଗକୁ ନୂଆକୁ ମାନେ ଆମ ଘରକୁ ଯିବାର ଅଛି, ଆଉ ସେଠି ନୂଆ ଭାଉଜକୁ ମାନେ ନୂଆ ଭାଉଜ ପସରା ଖାଇବାର ଅଛି। ତାପରେ ବି ଆମର ଯାତ୍ରା ହେବ 3 ଦିନ। ତ ଆପଣମାନେ ଦେଖିବେ, ଫୁଲ୍ ଏନ୍ଜୟ କରିବେ ନିହାତି, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଏବେ ସନ୍ଧ୍ୟା ଟାଇମ୍ ଦେଖନ୍ତୁ, ମଳାସୁରଙ୍କ ଘରକୁ ଅଲରେଡ଼ି ଆସି ସାରିଲେଣି। ଏ ଦେଖନ୍ତୁ, ମଳାସୁରଙ୍କ ନାତି ଆଉ ଝିଅ ସେମାନେ ଠିଆ ହେଇଛନ୍ତି। ଆଉ ତ ଯାତ୍ରା ପଡ଼ିଆକୁ ଯିବୁ ବୋଲି ଏପଟ ସେପଟ ଆମେ ହେଉଛୁ ଏବେ। ଆଉ ଯେହେତୁ ବୋହୂଟା ସେଠି କ୍ୟାମେରା ଧରିବାକୁ ତ ମୋର ସାହସ ନଥିଲା, ଆୟୁଷକୁ ଦେଇଥିଲି, ମାନେ ବଡ଼ ପୁଅକୁ ଦେଇଥିଲି, କହିଲି ଭିଡ଼ିଓ ଟିକେ କରିଦେଉ। ଆଉ ସେ ହାଲକା ଫୁଲକା ଯାହା ପାରିଲା କଲା, ଫୁଲ୍ ଭିଡ଼ିଓ ତ କରିହେଲାନି। ଆଉ ତାପରେ ସାହୁ ବାବୁ ଥିଲେ, ହଁ, ସାଙ୍ଗରେ ନେଇଥିଲେ, ସେ ତାଙ୍କର ଟିକେ ଭିଡ଼ିଓ ଫିଡ଼ିଓ କରିପାରିଥାନ୍ତେ। ଆଉ ଛୁଆଟେ ଧରିକି ଏତେ ଗହଳିରେ କ୍ୟାମେରା ଧରିକି ଭିଡ଼ିଓ କରିବାକୁ ସାହସ ହେଲାନି। ମୁଁ କହିଲି ଚାଲ, ଯେତିକି ପାରିବା ସେତିକି ଟିକେ କରିଦେଇକି ବୁଲାବୁଲି କରିକି ପଳେଇ ଆସିବା। ଆଉ ଏପଟେ ଆସିଲା ବେଳକୁ ମେଲୋଡ଼ି ହେରିକା ବି ଷ୍ଟାର୍ଟ ହେଇଯାଇଥିଲା। ଆଉ ଯାତ୍ରା ହେବା ଭିତରେ ଆମେ ତ ବୁଲିକି ପଳେଇ ଆସିଲୁ। ତାପରେ ଏତେ ଜୋରରେ ମେଘ ପବନ, ଆଉ ସକାଳୁକୁ ଯାତ୍ରା ନାହିଁ, ମାନେ ଅଳ୍ପ ଘଣ୍ଟା। ମୋତେ ଲାଗୁଛି ସାହୁ ବାବୁ ଯେଉଁ ମନ ଦୁଃଖରେ ଗଲେ, ତ ଯାତ୍ରା ଆମର ସେଇଥିପାଇଁ ଠପ୍ ହେଇଗଲା। ଆଉ ବହୁତ ଆଶା କରିଥିଲେ ଦେଖିବାକୁ, କିନ୍ତୁ ଛାଡ଼ନ୍ତୁ, ମନ ଦୁଃଖରେ ସେ ସବୁ ଗଲେ। ଏପଟେ ଆସିଲା ବେଳକୁ ମେଲୋଡ଼ି ତ ଷ୍ଟାର୍ଟ ହେଇଯାଇଥିଲା, ତାକୁ ଟିକେ ଦେଖିଲୁ। ବହୁଟେ ମୋତେ ଇଚ୍ଛା ହେଉନଥିଲା ଠିଆ ହେଇକି ଦେଖିବାକୁ। ମଳାସୁରଙ୍କ ଝିଅ ସେ ଠିଆ ହେଲେ, କହିଲେ ଭାଉଜ ଦେଖିବା କି ପଳେଇବା? ମୁଁ କହିଲି ନାଇଁ, ପଳେଇବା, ଭଲ ଲାଗୁନି। ଆଉ ଏପଟେ ପଶିକି, ମାନେ ଯେଉଁଠୁ ଏଣ୍ଟ୍ରି ସେଇ ବାଟେ ପଶିକି ଏକ୍ଜିଟ୍ ଯେଉଁପଟେ, ଶେଷ ଯେଉଁପଟେ, ସେପଟେ ବାହାରିଲୁ। ପିଲାମାନଙ୍କ ପାଇଁ ଚାଉମିନ ନେଇ, ବିରିୟାନୀ ନେଇଥିଲି ଆଉ ରୋଲ୍ ନେଇଥିଲି, ସେମାନେ ଘରେ ଯାଇକି ଖାଇଥିଲେ। କୌଣସି ଭିଡ଼ିଓ କରିନି, କାହିଁକିନା ମନ ଭିତରେ କେଉଁଠି ନା କେଉଁଠି ସାହୁ ବାବୁ ନାହାନ୍ତି ବୋଲି ଟିକେ ଦୁଃଖ ଲାଗୁଥିଲା। ସେଇଥିପାଇଁ କୌଣସି ପ୍ରକାର ଭିଡ଼ିଓ କରିପାରିଲିନି। ଯେତିକି ପାରିଛି କରିଛି, ଆପଣମାନଙ୍କ ସହିତ ସେୟାର କରିଛି। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ ଆପଣ ନିହାତି କମେଣ୍ଟ କରିକି କହିବେ। ଆଉ ଯଦି କେହି ନୂଆ ରହୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ ଟିକେ କରନ୍ତୁ, ଆଉ ସେୟାର କରିବାକୁ ତ ଜମା ବି ଭୁଲିବେନି। ଆଉ ତ ଏମିତି ରହିଥିଲା ଆମ ଗାଁ ସାତ ଦୋଳ ଯାତ୍ରା। କିନ୍ତୁ ୟା ପରେ ଆମ ଗାଁ ଦଶ ଦୋଳ ଯାତ୍ରା ହେବାକୁ ଯାଉଛି, ମାନେ ବାପଘର ଗାଁ। ଆଉ କେମିତି କ'ଣ ସେଟା ଭିଡ଼ିଓ ତ ନିହାତି କମେଣ୍ଟ କରିବେ। ଆଉ ଆଜିର ଭିଡ଼ିଓରେ ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ତ ଯାତ୍ରାରୁ ଫେରିଲା ବେଳକୁ ଏପଟେ ଆମର ପ୍ରସେସନ୍, ଗାଁ ପ୍ରସେସନ୍ ବି ବୁଲୁଥିଲା। ଆଉ ତ ଗଉଡ଼ବାଡ଼ି ହେରିକା ଏମିତି, ଆଉ ତା ଆଗକୁ ଡିଜେ ବି ଥିଲା। କିନ୍ତୁ ଭିଡ଼ିଓ ଫିଡ଼ିଓ କିଛି ହେଲେ କରିପାରିଲେନି ଠିକ୍ରେ। କହିଲି ନା, ଶାଶୁଘର ବୋହୂ ଯେହେତୁ, ପୁଅ ହାତରେ କ୍ୟାମେରା ଦେଇଥିଲି, ସେ ପିଲା ଲୋକ ଯେତିକି ପାରିଲା ସେତିକି କଲା। ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। ଆଉ କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ କରିକି କହିବେ। ଆଉ ଯେତିକି ପାରିଛି ମୋ ପୁଅ କରିଛି। ନିହାତି ତ ଗୋଟେ ଗୋଟେ ଲାଇକ୍ କରିବେ। ଆପଣ ତ କମେଣ୍ଟ ଅଳ୍ପ ବହୁତ କରୁଛନ୍ତି, କିନ୍ତୁ ଲାଇକ୍ ଜମା କରୁନାହାନ୍ତି। କିନ୍ତୁ ଲାଇକ୍ କରିବେ ସାଙ୍ଗମାନେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଗଲାବେଳକୁ ବି ସ୍ମୋକି, ମାନେ ଏଇଟା ସ୍ମୋକ୍ ବିସ୍କୁଟ୍ ଖାଇବାକୁ ବହୁତ ଜିଦି କଲା ପୁଅ, ତାକୁ ଖୁଆଇଦେଲି। ବିରିୟାନୀ ଆଉ ରୋଲ୍ ନେଇକି ଘରକୁ ଗଲି। ସେଠି ଗଲା ପରେ ପିଲାମାନେ ଖାଇଲେ, ପିଇଲେ, ରେଷ୍ଟ କଲେ। ଆଉ ସକାଳୁ ପୁଣି ଉଠିକି କୁଆଡ଼େ ଯିବୁ, ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ କମେଣ୍ଟ କରିକି ନିହାତି କହିବେ। ତ ରହୁଛି, ନମସ୍କାର।